ବୃକ୍ଷ ହିଁ ଜୀବନ, ଏଭଳି ଏକ ମାନସିକତା ନେଇଛନ୍ତି ସ୍ଥାନୀୟ ଆନନ୍ଦପୁର ସବ୍ ଡିଭିଜନ ହାଟଡି ବ୍ଲକର ଅକରୁଆ ପଞ୍ଚାୟତର କ୍ରାନ୍ତି ସଂଘର ମହିଳାମାନେ। ବିଶ୍ୱ ବୃକ୍ଷରୋପଣ ସପ୍ତାହ, ଯାହାକି ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖରେ ପାଳନ କରାଯାଏ, ଆଜି ଏମିତି ଏକ ନିଆରା ପରିବେଶ ସୃଷ୍ଟି କରିଛନ୍ତି ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ହାଟଡି ବ୍ଲକର କ୍ରାନ୍ତି ସଂଘ ତରଫରୁ। ଏ କ୍ରାନ୍ତି ସଂଘର ଯେଉଁ ମହିଳାମାନେ, ସେମାନେ ଯେଉଁ କାମ କରିଛନ୍ତି, ତାହା ବୋଧେ ସମାଜରେ ବହୁତ ଆଦୃତ ନିଶ୍ଚିତ ଭାବେ ହେବ। ଆଜି ଗୁଡ଼ାଏ ମା ଏକାଠି ହେଇ ସ୍କୁଲ ପରିସରରେ ଗଛ ଲଗାଇଛନ୍ତି, ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି। ପରିବେଶକୁ ବଞ୍ଚାଇବା ପାଇଁ ତାଙ୍କର ଏଇ ଉଦ୍ୟମକୁ ଆମେ ସାବାସ ଦେଉଛୁ। ଚାଲନ୍ତୁ, ଏ ପରିପ୍ରେକ୍ଷୀରେ ଯେଉଁ ସମାଜସେବୀ ଆସିଛନ୍ତି, ଯେଉଁ ମାଆମାନେ ଆଜି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ସେମାନଙ୍କୁ ପଚାରି ବୁଝିବା ତାଙ୍କ ମନ ଭିତରେ ଏମିତି ଏକ ଚିନ୍ତାଧାରା କାହିଁକି ଆସିଲା। ତାଙ୍କର ଯିଏ ଅଛନ୍ତି ସଭାପତି ମ୍ୟାଡ଼ାମ୍ ଜାନକୀ ଜେନା, ସିଏ ଆଜି ତାଙ୍କ ସହଯୋଗରେ କିଛି ଗଛ ଲଗାଇଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ କ୍ରାନ୍ତି ସଂଘ ବିଷୟରେ, ଆଉ କୌଣସି ସମାଜ ମଙ୍ଗଳ କାମ କରିଛନ୍ତି ଏ ବର୍ଷ ଭିତରେ କହିବେ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ
ନମସ୍କାର। ମୋ ନାଁ ଜାନକୀ ଜେନା। ମୁଁ ଗୋଟେ ସଂଗଠନ ଆମେ କରିଛୁ, ବହୁ 150, 100-150 ମାଆମାନଙ୍କୁ ନେଇକି ଏକତ୍ରିତ ହେଇଛୁ। ଆମ ଗାଁରେ, ଆମ ଦେଶରେ ଆମେ କିଛି ମଙ୍ଗଳମୟ, ସମସ୍ତଙ୍କର ଉନ୍ନତିମୂଳକ ହେଇପାରିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ। ଆଜି ଆମେ ଏଠି 100ରୁ 150 ଗଛ ଲଗାଇବା ପାଇଁ।
କି ଗଛ ଲଗେଇଲେ ସବୁ?
ଜାମୁ ଗଛ, ଆମ୍ବ ଗଛ, ଆଉ ଯେଉଁ ଲଗେଇଛୁ ଫୁଲ ଗଛ ବି କିଛି। ଏଇ ସ୍କୁଲ ଉଦ୍ୟାନ ସୁନ୍ଦର ଦେଖାଯିବ।
ଭାବୁଛନ୍ତି କି ଗଛ ସବୁ ଲଗେଇଲେ ୟା ପରେ ୟାର ପରିବେଶ, ୟାର ସୁରକ୍ଷା ଦାୟିତ୍ୱ କିଏ ରହିବ?
ସୁରକ୍ଷା ଆମେ ନିଜେ ଆଜ୍ଞା ନେବୁ। ସବୁ ମାଆ ମାନେ ଏକତ୍ରିତ ହେଇଛୁ। ସବୁଦିନ ଗଛ ଘାସ ଉପାଡ଼ିବୁ, ସାର ବି ଦରକାର ପଡ଼ିଲେ ଦେବୁ, ପାଣି ବି ଦେବୁ। ତାର ସବୁ କିଛି ରକ୍ଷଣାବେକ୍ଷଣ ଦାୟିତ୍ୱ ଆମ ମାଆ ମାନେ ହିଁ ନେବୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ସୁଦର୍ଶନ ଜେନା, କ୍ରାନ୍ତି ଯେଉଁ କ୍ରାନ୍ତି ସଂଗଠନ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସଂଗଠନର ଉପଦେଷ୍ଟା। ମୁଁ ଜଣେ ସମାଜସେବୀ। ଦୀର୍ଘ 25 ବର୍ଷ ହେଲା ସାମାଜିକ କାମରେ ମୁଁ ନିଜକୁ ନିୟୋଜିତ କରିଛି। ଗାନ୍ଧୀ ବିନୋବାଙ୍କ ବିଚାରଧାରାରେ ମୁଁ କାର୍ଯ୍ୟ କରି ଆସୁଛି।
ସାର୍।
ବୃକ୍ଷ ହିଁ ଜୀବନ, ଏଟାକୁ ଆମେ କେହି ବି ଅସ୍ୱୀକାର କରିପାରିବା ନାହିଁ। ବୃକ୍ଷ ବିନା ମାନବ ସମାଜ ବଞ୍ଚିବା, ତିଷ୍ଠିବା ଏଟା ହେଉଛି ଗୋଟେ ମାନେ ଅପରିହାର୍ଯ୍ୟ ଜିନିଷ ଯେ ବୃକ୍ଷରୋପଣ କରିବା, ଆମେ ଖାଲି ବୃକ୍ଷରୋପଣକୁ ପ୍ରାଧାନ୍ୟ ଦେବା ନାହିଁ। ଯେଉଁ ଡିଫରେଷ୍ଟେସନ୍ ହେଉଛି, ଯେଉଁ ବନ ଜଙ୍ଗଲକୁ ଯେଉଁ ମାଫିଆମାନେ ହୁଅନ୍ତୁ କି ଆମେ ଆମରି ଭିତରୁ ଲୋକମାନେ ନଷ୍ଟ କରି ଚାଲିଛନ୍ତି, ତାକୁ ଆମେ ବନ୍ଦ କରିବା ସଙ୍ଗେ ସଙ୍ଗେ ନୂଆ କରି ବୃକ୍ଷରୋପଣ କରିବା, ଯେଉଁ ବୃକ୍ଷ ଆଗାମୀ ଦିନ ପାଇଁ, ଆଗାମୀ ପିଢ଼ି ପାଇଁ ସେ ଆମମାନଙ୍କ ପାଇଁ ସହାୟ ହୋଇ ରହିବ। ସେଇ ବୃକ୍ଷର ଫଳ।
କେତେ ଗଛ ଲଗେଇଲେ?
ଆମେ ଏଠି ଆଜି 100ରୁ ଅଧିକ ଗଛ ଲଗେଇଛୁ।
ଆପଣଙ୍କ ଏଇ ସଂଘରେ କେତେ ମହିଳା ଯୋଗଦାନ?
ଆମ ସଂଗଠନରେ ତ 150ରୁ ଅଧିକ ମହିଳା ଅଛନ୍ତି, କିନ୍ତୁ ଆଜି ଯେଉଁ ମହିଳାମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏଠି, ଏମାନେ 100 ପାଖାପାଖି ମହିଳା ଅଛନ୍ତି, ଯେଉଁମାନେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି।
କି କି ପ୍ରକାର ଗଛ ଲଗେଇଲେ ଆଜ୍ଞା?
ଆମେ ସବୁ ଫ୍ରୁଟ୍ ବିୟରିଂ ଗଛ ଲଗେଇଛୁ। ମାକ୍ସିମମ୍ ଆମ୍ବ, ଜାମୁ ଏଇସବୁ ଗଛ ଆମେ ଲଗେଇଛୁ। ତା ସହିତ ବି ଆମେ ଲିମ୍ବ ଗଛ ଲଗେଇଛୁ, ଯେଉଁ ଗଛକୁ ବି ଗୋରୁ ଗାଈ ନଷ୍ଟ କରିବେନି।
ଆପଣଙ୍କୁ ସରକାରୀ ସ୍ତରରେ କିଛି ସହାୟତା ମିଳିଛି କି?
ନାଇଁ, ସରକାରୀ ସ୍ତରରେ ସାହାଯ୍ୟ ଆମେ ପାଇନୁ କିମ୍ବା ସରକାର ଏ ଗୋଟେ ସାମାଜିକ କାମ ପାଇଁ ସରକାରଙ୍କ ସାହାଯ୍ୟକୁ ଅନେଇ ବସିବା, ସେଇଟା ଆମ ସଂଗଠନର ଏଇଟା ହେଉଛି ନେଗେଟିଭ୍ ପଏଣ୍ଟ। ଆମେ କେବେ ବି ହେଉଛି ଚାହିଁବୁ ନାହିଁ ଯେ ସରକାର ଦେଲେ କରିବୁ, ନଦେଲେ କରିବୁନି। ସାମାଜିକ କାମ ମାନେ ଆମେ
ଏଭଳି ମନୋଭାବକୁ ଧନ୍ୟବାଦ, ଧନ୍ୟବାଦ। ଆମେ ଜଣେ ଦେଖିଲୁ, ଜଣେ ବୟସ୍କ ଲୋକ, ସିଏ ବି ଆଜି ଏ କ୍ରାନ୍ତି ସଂଘ ସହିତ ସାମିଲ ହେଇଛନ୍ତି। ତାଙ୍କ ମନ ଭିତରେ ଅଛି, ମୁଁ ବି ଗଛ ଲଗେଇବି, ମୁଁ ବି କିଛି ସମାଜର କିଛି ମଙ୍ଗଳ କାମ କରିବି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜି ସେ କେତେ ଖୁସି ଅଛନ୍ତି ଏ ଗଛ ଲଗେଇ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ଲକ୍ଷ୍ମୀଧର ଜେନା।
ଆଚ୍ଛା, ଆପଣ ଆଜି ଗଛ ଲଗେଇବା ପାଇଁ ଆସିଥିଲେ?
ଆଜ୍ଞା।
ଇଏ ଏ ସଂଘ ସହିତ କେବେଠୁ ଆପଣ ସାମିଲ ହେଲେଣି?
ବର୍ଷ ହେଇଗଲା।
ଆଜି କେତେ ଗଛ ଲଗେଇଲେ ଆପଣ?
ଆଉ 100 ପାର ହେବ ଗଛ ଲଗେଇବି।
ଧନ୍ୟବାଦ। ଏ କ୍ରାନ୍ତି ସଂଘର ଯିଏ ସମ୍ପାଦିକା ଅଛନ୍ତି ଲୀଳାବତୀ ପରିଡ଼ା, ଆଜି ତାଙ୍କ ସହଯୋଗରେ ତାଙ୍କ ସଂଘର ଅନେକ ଗୁଡ଼ିଏ ସ୍ତ୍ରୀ ଲୋକଙ୍କୁ ଧରିକି ସେ ଆଜି ଏ ଗଛ ଲଗା କାର୍ଯ୍ୟକ୍ରମରେ ସାମିଲ କରାଇଥିଲେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ଯେଉଁ ଆଭିମୁଖ୍ୟ, ବହୁମୁଖୀ ଆଭିମୁଖ୍ୟ ଅଛି, ବର୍ଷ ସାରା ସେ ବିଭିନ୍ନ ପ୍ରକାର ସମାଜ ମଙ୍ଗଳ କାମ କରୁଛନ୍ତି, ତ ସେ କିଛି କହିବେ ତାଙ୍କ ସଂଘ ବିଷୟରେ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ମୁଁ କ୍ରାନ୍ତି ସଂଘର ସମ୍ପାଦିକା ଲୀଳାବତୀ ପରିଡ଼ା। ସମସ୍ତ ମାଆମାନଙ୍କୁ ମୋର ନମସ୍କାର। ମୁଁ ସମାଜର ବହୁତ ଜଣେ ସମାଜସେବିକା। ମୁଁ ସମାଜର ବହୁତ ମଙ୍ଗଳ କାମ କରୁଛି। ଆଗକୁ ବି ବହୁତ ମଙ୍ଗଳ କାମନା କରିବା ପାଇଁ ମୋର ଇଚ୍ଛା ଆଉ ଆଶା ବି।
ଆଜି କେତେ ଗଛ ଲଗେଇଲେ ଆପଣ?
ଆଜି 100 ଏବଭ ଗଛ ଲଗାଇଛି। ଆଉ
ଆପଣ ଏଇ ଯେଉଁ ଗଛ ଲଗାଇବା ପାଇଁ ଆପଣ ଏ ଚିନ୍ତାଧାରା କିଏ ଦେଲା?
ଆମ ମାନେ ନିଜେ ନିଜେ ଆପେ ମନ ଭିତରେ ସୃଷ୍ଟି ହେଲା, ଆମେ ଗଛ କିଛି ଲଗେଇଲେ ପରିବେଶ ସୁରକ୍ଷା ହେବ, ତାପରେ ଗଛ ଛାୟା ପ୍ରଦାନ କରିବ, ଆଉ ବୃକ୍ଷ ହିଁ ତ ଜୀବନ ହିଁ।
ଯାହା ହଉ, ବହୁତ ଧନ୍ୟବାଦ ଆପଣ ଏଭଳି ପ୍ରଚେଷ୍ଟାକୁ।